ସରକାର ରାଜଧର୍ମ ପାଳନ କରୁନାହାନ୍ତି। ସରକାର ନୀତି ନୈତିକତାର କଥା କହୁଛନ୍ତି, କିନ୍ତୁ ନୀତି ନୈତିକତା କାମରେ ଦେଖାଉନାହାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଶୁଣାଯାଉଛି ବ୍ୟକ୍ତିଗତ ସମ୍ପର୍କ ସୁପରିଟେଣ୍ଡେଣ୍ଟଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି, ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ବି ହାତ ଟେକି ଦେଉଛନ୍ତି। ରାଜ୍ୟସଭାରେ ଯେଉଁ ହାରିଗଲୁ, ସେ କଥାଟାକୁ ଯେତେ ଆଲୋଚନା ହେଲେ ତାଙ୍କ ମୁହଁରେ କାଳି ପଡ଼ିବ। ସେ କିଛି ଭୋଟ କିଣିଲେ, କିଛି ଘୋଡ଼ା ବେପାର କଲେ, ଯେଉଁଥିପାଇଁ ଆମେ ହାରିଲୁ ନା ନାଇଁ, କ'ଣ ପାଇଁ? ତେଣୁ ସେ କଥା ଯଦି ଗଣତନ୍ତ୍ରରେ କ'ଣ ଘୋଡ଼ା ବେପାର ବ୍ୟବସ୍ଥା ଅଛି? ଗଣତନ୍ତ୍ରରେ କ'ଣ MLA ଖରିଦି ବିକ୍ରିର ବ୍ୟବସ୍ଥା ଅଛି? ତେଣୁ ତାହେଲେ ହେଲା କେମିତି? ଧାନ ଉଠାଣରେ ଇଏ ସରକାର ଫେଲ୍ ଅଛି, ତେଣୁ ସ୍ୱାସ୍ଥ୍ୟ ସେବାରେ ଫେଲ୍ ଅଛି, କେଉଁଥରେ ପାସ୍ ଅଛି କହୁନା? ନବୀନ ବାବୁ ଯେଉଁଠି ଯାଆନ୍ତି ଖବର ହେଇଯାଏ, ଯେଉଁଠି ବସନ୍ତି ଖବର ହେଇଯାଏ, ଯାହା କଥା କହନ୍ତି ଖବର ହେଇଯାଏ। ନବୀନ ବାବୁ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ। ନବୀନ ବାବୁଙ୍କୁ ସବୁ କଥା ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ତଦନୁଯାୟୀ ସେ ମଧ୍ୟ ପଦକ୍ଷେପ ନେଉଛନ୍ତି।
ସମାନ ଢଙ୍ଗରେ ଆଜି ମଧ୍ୟ ବିଧାନସଭା ଚାଲିପାରିନାହିଁ। ଆଜି ମଧ୍ୟ ବିରୋଧୀଙ୍କର ହଟ୍ଟଗୋଳ ରହିଛି। ବିରୋଧୀ ଆଜି ମଧ୍ୟ ତାଙ୍କ ସମାନ ଦାବି ଉପସ୍ଥାପନା କରିଛନ୍ତି, କାହିଁକି ଗୃହ ଚାଲିପାରୁନି ଆଉ ଏ ଚାଲିବାରେ କେଉଁଠି ସମସ୍ୟା ରହୁଛି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡି ବିଧାୟକ ସାରଦା ଜେନା। ମୁଁ ସାର୍, ଆଜି ମଧ୍ୟ ଗୃହ ଚାଲିପାରୁନି, ଆଜି ମଧ୍ୟ ସମାନ ପ୍ରସଙ୍ଗ ନେଇକି ଆପଣମାନେ ହଟ୍ଟଗୋଳ କରୁଛନ୍ତି, କାହିଁକି ସାର୍ ସମାନ ପ୍ରସଙ୍ଗ ହଟ୍ଟଗୋଳ କରୁଛନ୍ତି?
ସରକାର ରାଜଧର୍ମ ପାଳନ କରୁନାହାନ୍ତି। ସରକାର ନୀତି ନୈତିକତାର କଥା କହୁଛନ୍ତି, କିନ୍ତୁ ନୀତି ନୈତିକତା କାମରେ ଦେଖାଉନାହାନ୍ତି। ଯେ ଗତ 16 ତାରିଖ ଦିନ 13ଟି ଅମୂଲ୍ୟ ଜୀବନ ଏସ୍ସିବିରେ ନିଆଁ ଲାଗି ଲୋକ ମରିଗଲେ, ଅନେକ ଲୋକ ଆହତ ହେଲେ, ଦୋଷୀ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ସରକାର ନେଲେ ନାହିଁ, ନେଉନାହାନ୍ତି। ଏବଂ ଆପଣ ଦ୍ୱିତୀୟ ଥର ନିଆଁ ଲାଗିଲା ବେଳକୁ ତଳିଆ କର୍ମଚାରୀକି ସସ୍ପେଣ୍ଡ କଲେ। ସରକାର ସୁପରିଟେଣ୍ଡେଣ୍ଟକୁ ମଧ୍ୟ କୌଣସି ଆକ୍ସନ୍ ନେଲେ ନାହିଁ, ସୁପରିଟେଣ୍ଡେଣ୍ଟକୁ ପୁଣି ବଦଳି କଲେ, ଯଦିଓ ସେ ଏସ୍ସିବିରେ ପୁନଃସ୍ଥାପିତ କଲେ। ତା ଛଡ଼ା ସରକାରଙ୍କର ଇଏ ଘଟଣା ଉପରେ ଆନ୍ତରିକତା ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଶୁଣାଯାଉଛି ବ୍ୟକ୍ତିଗତ ସମ୍ପର୍କ ସୁପରିଟେଣ୍ଡେଣ୍ଟଙ୍କର, ମୁଖ୍ୟମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଉଛନ୍ତି, ସେଠି ସ୍ୱାସ୍ଥ୍ୟମନ୍ତ୍ରୀ ବି ହାତ ଟେକି ଦେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ସରକାରଙ୍କୁ ଆମେ ସେ କଥା କହୁଛୁ ଯେ ନବୀନ ବାବୁଙ୍କ ସରକାର ସମୟରେ ଏଇଭଳି ଏକ ଘଟଣା ପ୍ରାଇଭେଟ୍ ହସ୍ପିଟାଲ ହେଇଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲେ। ଅନ୍ତତଃ ପକ୍ଷେ ଆପଣମାନେ ସେଇଭଳି ଢଙ୍ଗରେ ସେଇ କଥାକୁ ପାଳନ କରନ୍ତୁ, କିନ୍ତୁ ସେ କଥା ପାଳନ କରୁନାହାନ୍ତି। ସରକାର ଜିଦ୍ରେ ଅଛନ୍ତି, ସରକାର ଚାହୁଁନାହାନ୍ତି ବିଧାନସଭା ଚାଲୁ କି ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି, ଯେଉଁଥିପାଇଁ କି ବିଧାନସଭା ଚାଲିପାରୁନି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଉଠୁଛି କି ସରକାରୀ ଦଳର ବିଧାୟକମାନେ କହୁଛନ୍ତି ଆପଣଙ୍କ ରାଜ୍ୟସଭାରେ ହାରିଗଲେ, ସେଥିପାଇଁ ଏ ପ୍ରସଙ୍ଗ, ଏ ମୁଦ୍ଦାକୁ ଆପଣ ଉଠାଉଛନ୍ତି ଏବଂ ଗୃହ ଚଲାଇ ଦେଉନାହାନ୍ତି।
ରାଜ୍ୟସଭାରେ ଯେଉଁ ହାରିଗଲୁ, ସେ କଥାଟାକୁ ଯେତେ ଆଲୋଚନା ହେଲେ ତାଙ୍କ ମୁହଁରେ କାଳି ପଡ଼ିବ। କାରଣ ରାଜ୍ୟସଭାରେ ଯେଉଁ ହାରିଲୁ, ଆମେ କେମିତି ହାରିଲୁ? ସେ କିଛି ଭୋଟ କିଣିଲେ, କିଛି ଘୋଡ଼ା ବେପାର କଲେ, ଯେଉଁଥିପାଇଁ ଆମେ ହାରିଲୁ ନା ନାଇଁ, କ'ଣ ପାଇଁ? ତେଣୁ ସେ କଥା ଯଦି ଗଣତନ୍ତ୍ରରେ କ'ଣ ଘୋଡ଼ା ବେପାର ବ୍ୟବସ୍ଥା ଅଛି? ଗଣତନ୍ତ୍ରରେ କ'ଣ MLA ଖରିଦି ବିକ୍ରିର ବ୍ୟବସ୍ଥା ଅଛି? ତେଣୁ ତାହେଲେ ହେଲା କେମିତି? ତେଣୁ ଏକଥା କହିଲେ ତାଙ୍କ ମୁହଁରେ ଅଧିକା କାଳି ପଡ଼ିବ। ତେଣୁ ଯେଉଁଥିପାଇଁ କି ସେ ଚଲେଇ ଦେଉନାହାନ୍ତି, ସେ ଓଲଟା କ'ଣ କହୁଛନ୍ତି, ଯେଉଁଥିପାଇଁ ସେ ଚଲେଇ ଦେଉନାହାନ୍ତି।
କୁହାଯାଉଛି କି ଏଇ ଯେଉଁ ଗୃହ ରହିଛି, ବିଧାନସଭା ଗୃହ ରହିଛି, ଏଇଟା ଲୋକଙ୍କ ସମସ୍ୟା ପାଇଁ, ଲୋକଙ୍କ ପାଇଁ ସୁବିଧା ଆସିବ କେମିତି, ଯେଉଁ ଲୋକଙ୍କ ପାଇଁ କେମିତି ଯୋଜନା ଆସିବ, ତାପରେ ଆଲୋଚନା କରିବା କଥା। ବଟ୍ ଆପଣ ଗୃହ ଚଲେଇ ଦେଉନାହାନ୍ତି।
ଇଏ କ'ଣ ଲୋକଙ୍କ ସମସ୍ୟା ନୁହଁ କି? 13 ଜଣ ଲୋକ ଏସ୍ସିବିରେ ମରିଗଲେ, ବୁଝୁଛନ୍ତି, ଅନେକ ଲୋକ ଘାୟଲ ହେଲେ, ଇଏ କ'ଣ ଲୋକଙ୍କ ସମସ୍ୟା ନୁହଁ? ଲୋକଙ୍କ ସମସ୍ୟା ବିରୋଧୀ ଦଳ ଉଠାଉଛି, ବିରୋଧୀ ଦଳ ଉପସ୍ଥାପିତ କରୁଛି। ଇଏ ସରକାର କ'ଣ ସମସ୍ୟା ଆଲୋଚନାର ଫଳ କ'ଣ ମିଳୁଛି? ଏପର୍ଯ୍ୟନ୍ତ ଧାନ ଉଠି ପାରୁନି, ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠି ପାରୁନାହିଁ। ଧାନ ଉଠାଣରେ ଇଏ ସରକାର ଫେଲ୍ ଅଛି, ତେଣୁ ସ୍ୱାସ୍ଥ୍ୟ ସେବାରେ ଫେଲ୍ ଅଛି। କେଉଁଥରେ ପାସ୍ ଅଛି କହୁନା? ଏଇ ବିଭାଗରେ ଇଏ ସରକାରଟା ପାସ୍ କରି ଯାଇଛି, ବୁଝୁଛନ୍ତି କି? ଆମେ କହିବୁ, କହୁନାହାନ୍ତି କେଉଁ ବିଭାଗଟା କହୁନାହାନ୍ତି ମୋତେ, ମୁଁ କହିବି। କୌଣସି ବିଭାଗରେ ଏ ସରକାର ପାସ୍ କରିନି, ସବୁଥିରେ ଫେଲ୍।
ସାର୍, ଆଉ ଗୋଟେ ଜିନିଷ ଚର୍ଚ୍ଚା ଜିନିଷ ଦେଖିବା ପାଇଁ ମିଳିଥିଲା, କାଲି ନବୀନ ବାବୁ ଆସିଥିଲେ ଗୃହରେ, ଗୃହ ମୁଲତବୀ ଉପରେ କିଛି ସମୟ ବସିଥିଲେ, ଅଧଘଣ୍ଟା ସମୟ ବସିଥିଲେ ଏବଂ ବିଧାୟକମାନେ ତ ଆଲୋଚନା କରିଥିଲେ। କିଛି ସିରିୟସ୍ ଟପିକ୍କୁ ନେଇ ଆଲୋଚନା କରାଯାଇଥିଲା ନା ଏମିତି କିଛି ଆଲୋଚନା?
ନବୀନ ବାବୁ ଯେଉଁଠି ଯାଆନ୍ତି ଖବର ହେଇଯାଏ, ଯେଉଁଠି ବସନ୍ତି ଖବର ହେଇଯାଏ, ଯାହା କଥା କହନ୍ତି ଖବର ହେଇଯାଏ। ନବୀନ ବାବୁ ହେଉଛନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ। ତେଣୁ କାଲି ନବୀନ ବାବୁ ଆସିଥିଲେ, ବିଧାନସଭାରେ ବସିଥିଲେ, ଫାଙ୍କା ସମୟରେ ବସିଥିଲେ ଏବଂ ଅତି ହାଲକା ମାନସିକତାରେ ସେ ଥିଲେ, ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବିଜୁ ଜନତା ଦଳର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟଯାତ୍ରା ଏବଂ ତା ଭିତରେ କେଉଁ କେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, କେଉଁ କେଉଁମାନେ ତାଙ୍କୁ ବିଟ୍ରେ କରିଛନ୍ତି, ତା ଛଡ଼ା ରାଜନୀତିରେ କ'ଣ କରିବାର ଆବଶ୍ୟକତା, 24 ବର୍ଷ ଶାସନ ଲୋକ ଆମର ଦେଖିଲେ, ତେଣୁ ଆମକୁ ବିରୋଧୀ ଦଳ ଆସନରେ ବସିଛନ୍ତି, ବିରୋଧୀ ଦଳରେ ଆମର ଭୂମିକା ନିର୍ଦ୍ଦିଷ୍ଟ ଭାବରେ ହେବା ଦରକାର, ଲୋକଙ୍କୁ ଆମେ ମଧ୍ୟ ପହଞ୍ଚିବା ଦରକାର ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବା ଦରକାର। ସେ କଥା ସମସ୍ତ ବିଧାୟକମାନଙ୍କୁ ପ୍ରେରଣା ଦେଇଛି ଏବଂ ନବୀନ ବାବୁଙ୍କ ପ୍ରେରଣାରେ ବିଧାୟକମାନେ ମଧ୍ୟ ଅତି ପ୍ରେରଣାଦାୟୀ ଅବସ୍ଥାରେ ଅଛନ୍ତି। ଆଗାମୀ ଦିନରେ ବିଧାୟକମାନେ ମଧ୍ୟ ସଠିକ୍ ଢଙ୍ଗରେ ଲଢ଼େଇ କରିବେ।
ରାଜ୍ୟସଭାକୁ ନେଇ ଯେଉଁ କଥା ଉଠିଲା, ଯେଉଁଭଳି ଭାବରେ ଆପଣ ତ ଗଦ୍ଦାରି ହେଲେ ବା ଆପଣଙ୍କ ବିଧାୟକମାନେ କ୍ରସ୍ ଭୋଟିଂ କଲେ, ତା ବିଷୟରେ ଆପଣ ତ ଆଲୋଚନା କଲେ କିଛି ନବୀନ ବାବୁ?
ନବୀନ ବାବୁ ସବୁ କଥା ଜାଣିଛନ୍ତି, ସବୁ କଥା ବୁଝିଛନ୍ତି। ନବୀନ ବାବୁ ଯାହା ଆଜି କରନ୍ତି, ଅବଶିଷ୍ଟ ଓଡ଼ିଶା କାଲି ବୁଝେ। ତେଣୁ ନବୀନ ବାବୁ 2 ମାସ ତଳେ ଯେଉଁ ପଦକ୍ଷେପ ନେଇଥିଲେ, 15 ଦିନ ତଳେ ମଧ୍ୟ ସେଇଟା କ୍ଲିଅର ହେଇଗଲା, କ'ଣ ହେଲା ନହେଲା, କ'ଣ ଥିଲା ନଥିଲା, ନବୀନ ବାବୁଙ୍କ ପଦକ୍ଷେପ କ'ଣ ଥିଲା। ତେଣୁ ନବୀନ ବାବୁଙ୍କୁ ସବୁ କଥା ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ତଦନୁଯାୟୀ ସେ ମଧ୍ୟ ପଦକ୍ଷେପ ନେଉଛନ୍ତି।
ତ ଆପଣ ଶୁଣିଲେ, ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ବା SCB ମେଡ଼ିକାଲର ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ହେଲା, ତା ପାଇଁ ଯେଉଁଭଳି ଭାବରେ ଯେଉଁମାନେ ଦାୟୀ ତାଙ୍କୁ ଯେଉଁ ପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ବିରୋଧୀରେ ଆସନରେ ବସିଥିବା ବିଜେଡି ଏବଂ କଂଗ୍ରେସ ଉଭୟ ଏଭଳି ହଟ୍ଟଗୋଳ କରୁଥିବେ ଏବଂ ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଭଳି ନାରାବାଜି ଏବଂ ହଟ୍ଟଗୋଳ ଚାଲିବ ବୋଲି ଆଜି ବିଜେଡ଼ିର ବିଧାୟକ ସାରଦା ଜେନା କହିଛନ୍ତି। ଭୁବନେଶ୍ୱର ବିଧାୟକ ସ୍ୱାଧୀନଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।